ଦେଖନ୍ତୁ କେମିତି ଖାଦ୍ୟ ଗୁଡ଼ିକ ନଷ୍ଟ କରାଯାଉଛି ନବୀନ ଓଡ଼ିଶାର ଲଞ୍ଚିଂରେ। ଏ ଖାଦ୍ୟ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ, ମହିଳାମାନେ ଏବଂ ଯେଉଁମାନେ ଆସିଥିଲେ ଏ କାର୍ଯ୍ୟକ୍ରମ, ତାଙ୍କ ପାଇଁ ଖାଦ୍ୟ ହୋଇଥିଲା, କିନ୍ତୁ ଖାଦ୍ୟ ଗୁଡ଼ିକ ନଷ୍ଟ କରାଯାଉଛି, ନଷ୍ଟ ହୋଇଯାଇଛି। ପୌର ପରିଷଦର କର୍ମଚାରୀ ବନ୍ଧୁମାନେ ଏ ଖାଦ୍ୟ ଗୁଡ଼ିକୁ ନେଇ ଗାତ ଖୋଳି ତାକୁ ପୋତୁଛନ୍ତି। ଆଉ ଅନ୍ୟ ଉପାୟ ନାହିଁ। ପଡ଼ିଆ ମଧ୍ୟ ପତ୍ର ଅଳିଆରେ ଭର୍ତ୍ତି ହୋଇଯାଇଛି। ଖାଦ୍ୟ ଖାଇକିରି ପତ୍ର ରାସ୍ତା ସାରା ପକାଇଛନ୍ତି। ଆପଣ ଦେଖନ୍ତୁ। ଏଇ ଆମ କର୍ମଚାରୀ ବନ୍ଧୁମାନଙ୍କୁ ଟିକେ ପଚାରିବା, କ'ଣ କହିବେ? ଏତେ ଖାଦ୍ୟ ନଷ୍ଟ ହୋଇଛି ମ୍ୟୁନିସିପାଲିଟି କ୍ୟାମ୍ପସ୍, ଏଇ ଯେଉଁ ନବକୃଷ୍ଣ ଚୌଧୁରୀ ପଡ଼ିଆ କ୍ୟାମ୍ପସରେ, ଆପଣ କ'ଣ କହିବେ? ଖାଦ୍ୟ ନଷ୍ଟ ଠିକ୍ କି? କ'ଣ କହିବ?
ଏଇଟା ଠିକ ନୁହଁ ଆଉ।
ଖାଦ୍ୟ ନଷ୍ଟ କରିବା ଠିକ୍ ନୁହଁ ସମସ୍ତେ କହୁଛନ୍ତି। ଯେହେତୁ ସରକାରୀ ଚାକିରି କରୁଛନ୍ତି, ସେମାନେ ନିରୁପାୟ, କିଛି କହିପାରୁନାହାନ୍ତି। କିନ୍ତୁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଶହ ଶହ ଲୋକଙ୍କ ପାଇଁ ଏ ଖାଦ୍ୟ କାହାର ଦାନା ହେଇପାରିଥାନ୍ତା, ଭୋକିଲାର ପେଟ ପୁରି ପାରିଥାନ୍ତା, କିନ୍ତୁ ଖାଦ୍ୟକୁ ନଷ୍ଟ କରାଯାଇଛି। ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ଦେଖନ୍ତୁ ଡାଲମା, ବାଲ୍ଟି ବାଲ୍ଟି ଡାଲମା, ହଣ୍ଡା ହଣ୍ଡା ଡାଲମା କେମିତି ନଷ୍ଟ କରାଯାଇଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ ପରିସରରେ, କିନ୍ତୁ କାହାର ନିଘା ନାହିଁ। ମ୍ୟୁନିସିପାଲିଟିର କର୍ମଚାରୀ ବନ୍ଧୁମାନଙ୍କୁ ଆମେ ଯେତେବେଳେ ଫୋନ୍ ମାଧ୍ୟମରେ ଜଣେଇଲୁ, ପ୍ରମୋଦ ବାବୁ ସେ ତାଙ୍କର ଲୋକ ପଠାଇ, ତାଙ୍କର ସୁପରଭାଇଜର ପଠାଇ ଏ କାର୍ଯ୍ୟକ୍ରମକୁ ଅପରିଷ୍କାର ହୋଇଥିବା ଷ୍ଟାଡ଼ିୟମକୁ ପରିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଖାଦ୍ୟ ଗୁଡ଼ିକ ନେଇ ଗାତରେ, ଏଠି ଗାତ ହୋଇଛି, ଗାତରେ ପୋତୁଛନ୍ତି। ଆଉ କିଛି ଉପାୟ ନାହିଁ ତାଙ୍କ ପାଖରେ। ମ୍ୟୁନିସିପାଲିଟିର ଟ୍ରାକ୍ଟର ଗୁଡ଼ାକ ଆପଣ ଜାଣିଥିବେ, ସବୁ ଖରାପ ହେଇ ପଡ଼ିଛି। ମାତ୍ର ଦୁଇଟି ଟ୍ରାକ୍ଟର, ଆହୁରି ଅନେକ କାମ ଅଛି। ପୁରା 21ଟି ୱାର୍ଡ଼ ମ୍ୟୁନିସିପାଲିଟିକୁ ସେମାନଙ୍କୁ ସଫା କରିବାକୁ ପଡ଼େ। ତାପରେ ମଧ୍ୟ ସେମାନେ ତାଙ୍କର ଦାୟିତ୍ୱବୋଧତାକୁ କରୁଥିବାରୁ ମ୍ୟୁନିସିପାଲିଟିର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଠି ଦେଖନ୍ତୁ ପତ୍ର କେମିତି ଗଦା ହେଇଛି। ମ୍ୟୁନିସିପାଲିଟିର କର୍ମଚାରୀମାନେ ଗୋଟେ ଗୋଟେ ଜାଗାରେ ପତ୍ର ଗୁଡ଼ିକୁ ବର୍ତ୍ତମାନ ସଫା କରି ରଖିଛନ୍ତି, ତାକୁ ମଧ୍ୟ ସଫା କରିବେ। ଏ କଲେଜ ଷ୍ଟାଡ଼ିୟମର ଦୃଶ୍ୟ, ନବକୃଷ୍ଣ ଚୌଧୁରୀ, ସରି, ନବକୃଷ୍ଣ ଚୌଧୁରୀର ଷ୍ଟାଡ଼ିୟମର ଦୃଶ୍ୟ ଆପଣ ଦେଖନ୍ତୁ। ସାମାଜିକ ଦାୟିତ୍ୱବୋଧତାକୁ ଭୁଲିଯାଇ ସରକାର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କଲେ ଏବଂ ଯେଭଳି ଭାବରେ ଅପରିଷ୍କାର କରିଦେଇ ପଡ଼ିଆକୁ ଗଲେ, ଖେଳ ପଡ଼ିଆ ଇଏ। ଆଜି ମଧ୍ୟ ଶିଶୁ ଆଶ୍ରମର ପିଲାମାନେ ଏଠିଙ୍କର ସ୍ପୋର୍ଟସ୍ ଅଛି, ଏଠି ରେଗୁଲାର ସ୍ପୋର୍ଟସ୍ ହୁଏ। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଅଧିକାରୀଙ୍କୁ ଅନୁରୋଧ କରିବି, ସେ ଏସବୁ କାର୍ଯ୍ୟକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଷ୍ଟାଡ଼ିୟମ ଖେଳିବା ପାଇଁ ହେଇଛି, ଖେଳାଳିମାନଙ୍କ ପାଇଁ ହେଇଛି। ଏ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକ୍ରମ କରି ଏ ପଡ଼ିଆକୁ ଦୟାକରି ନଷ୍ଟ କରନ୍ତୁ ନାହିଁ। ଏ ଜଗତସିଂହପୁରର ଅନେକ ଯୁବ ପ୍ରତିଭାମାନେ, କ୍ରୀଡ଼ାବିତ୍ମାନେ ଏଠି ଖେଳୁଛନ୍ତି ଏବଂ ଏଭଳି ଭାବରେ ଆପଣ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରି ପଡ଼ିଆକୁ ଯେଭଳି ଭାବରେ ନଷ୍ଟ କରୁଛନ୍ତି, ଯଦି କାର୍ଯ୍ୟକ୍ରମ ବି ହେଉଛି ତାର ଅଙ୍କୁଶ ଲଗାଯାଉ, ସେମାନେ ତାର ପରିଷ୍କାର ପରିଚ୍ଛନ୍ନ କରିବେ। ମ୍ୟୁନିସିପାଲିଟି ଉପରେ ଚାପ ପଡ଼ୁଛି ଏବଂ କିଭଳି ଭାବରେ ଖାଦ୍ୟ ନଷ୍ଟ କରାଯାଉଛି। ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ବାରମ୍ବାର ବାଉଁଶ ପୋତାଯିବା ଦ୍ୱାରା ପଡ଼ିଆ ମଧ୍ୟ ନଷ୍ଟ ହେଉଛି। ଦେଖନ୍ତୁ, ଜଙ୍ଗଲ ମଧ୍ୟ ପଡ଼ିଆର ଅନେକ ଅଂଶରେ। ଏଠି ବିଜେଡ଼ିର ମିଟିଂ ହେଇଥିଲା, ନବୀନ ଓଡ଼ିଶାର ମିଟିଂ ହେଇଥିଲା, ସରି, ନବୀନ ଓଡ଼ିଶାର ମିଟିଂ ହେଇଥିଲା। ଏଇ ଷ୍ଟେଣ୍ଟ ବନ୍ଧାଯାଇଛି ଖେଳ ପଡ଼ିଆ ମଧ୍ୟରେ। ଏଠି ଦେଖନ୍ତୁ କେମିତି ଜଙ୍ଗଲ ହେଇଯାଇଛି ଖେଳ ପଡ଼ିଆ, ଅନେକ ଅଂଶ ଜଙ୍ଗଲ ହେଇଯାଇଛି। ଦେଖନ୍ତୁ, ଏଠି କ୍ରିକେଟ ଖେଳ ପିଲାଳିମାନଙ୍କ ପାଇଁ ମଧ୍ୟ ନେଟ୍ ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଜଙ୍ଗଲ ହେଇଯାଇଛି। ପିଲା ଲୋକ ଯିବା ପାଇଁ ମଧ୍ୟ ବାଟ ନାହିଁ। ଜିଲ୍ଲା ପ୍ରଶାସନର ମୁଖ୍ୟ ହିସାବରେ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରିଭାନ୍ସ ମିଟିଂରେ ମୁଁ ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ ଜଗତସିଂହପୁର, ଲିଖିତ ଭାବରେ ଜଣାଇଥିଲି ଏବଂ ସିଏ ମଧ୍ୟ ନିର୍ବାହୀ ଅଧିକାରୀ ଜଗତସିଂହପୁର ପୌର ପରିଷଦକୁ ଏ କାର୍ଯ୍ୟକ୍ରମକୁ ତୁରନ୍ତ ପଡ଼ିଆକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କିଛି ମାତ୍ରାରେ ପଡ଼ିଆ ମଧ୍ୟ ସଫା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ସଫା ହୋଇପାରିନାହିଁ। ପଡ଼ିଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ପଡ଼ିଆ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ମୁଖ୍ୟ, ପୌର ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଏବଂ ଏ ପଡ଼ିଆକୁ ତୁରନ୍ତ ଖେଳ ଉପଯୋଗୀ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଅଧିକାରୀ ମହୋଦୟଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରି ଦୟାକରି ଏ ପଡ଼ିଆକୁ ବିଭିନ୍ନ ପ୍ରଶାସନିକ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କରି ପଡ଼ିଆରେ ଏମିତି ଖାଦ୍ୟ ଫାଦ୍ୟ ନଷ୍ଟ କରି ପକାଇଲେ ବିଭିନ୍ନ ସମୟରେ ମଧ୍ୟ ଏଗୁଡ଼ା ଦେଖାଯାଉଛି, ତାକୁ କରନ୍ତୁ ନାହିଁ। ପଡ଼ିଆ ଖେଳାଳିମାନଙ୍କ ପାଇଁ ହେଇଛି, ଖେଳର ସୁବିଧା ପାଇଁ ହେଇଛି। ଆଉ ଯଦି ନବୀନ ଓଡ଼ିଶାରେ ବାସ୍ତବ ଏଇ ଚିତ୍ର ହେଉଛି, ତାହେଲେ ଆମର ଏଭଳି ନବୀନ ଓଡ଼ିଶା ଦରକାର ନାହିଁ। ମୁଁ ଜଣେ ଓଡ଼ିଆ ହିସାବରେ କହିବି, ଆମର ଏଭଳି ନବୀନ ଓଡ଼ିଶା ଦରକାର ନାହିଁ ଯେଉଁ ଓଡ଼ିଶାରେ କ୍ରୀଡ଼ାବିତ୍ ସୁରକ୍ଷିତ ନୁହନ୍ତି, ଯେଉଁ ଓଡ଼ିଶାରେ ଛାତ୍ରମାନେ ସୁରକ୍ଷିତ ନୁହନ୍ତି, ଯେଉଁ ଓଡ଼ିଶାରେ ମେଡ଼ିକାଲ ଗଲେ ରୋଗୀ ସୁରକ୍ଷିତ ହେଉନାହାନ୍ତି, ଯେଉଁ ଓଡ଼ିଶାରେ ଅଧ୍ୟାପକମାନେ ସୁରକ୍ଷିତ ନୁହନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରାପ୍ୟ ପାଇଁ, ଯେଉଁ ଓଡ଼ିଶାରେ ଶିକ୍ଷକମାନେ ଯେଉଁମାନେ ଶିକ୍ଷାଦାନ କରନ୍ତି ସେମାନେ ମଧ୍ୟ ରାଜରାସ୍ତାରେ ବସୁଛନ୍ତି, ଯେଉଁ ଓଡ଼ିଶାରେ ବେକାର ଯୁବକ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ବେକାରୀ ଆତ୍ମହତ୍ୟା କରୁଛି, ଯେଉଁ ଓଡ଼ିଶାରେ ନିଶାଦ୍ରବ୍ୟ କାରବାର ବଢ଼ୁଛି, ଏଭଳି ଓଡ଼ିଶା ଆମର ଦରକାର ନାହିଁ। ବହୁତ ହେଇଗଲା। ଏଥର ଜନସାଧାରଣ ସଚେତନ ହୁଅନ୍ତୁ ଏବଂ ଓଡ଼ିଶାର ନବୀନ ଓଡ଼ିଶା ମାଧ୍ୟମରେ ଏମିତି ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସ୍କିମ୍ ସରକାର କରି ଯେମିତି ବିଭିନ୍ନ ଅନୁଷ୍ଠାନକୁ ନଷ୍ଟ କରିଦିଆଯାଉଛି, ସେକୁ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ, ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ, ଜଗତସିଂହପୁର ଅଞ୍ଚଳର ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆସନ୍ତୁ ଏକ ନୂଆ ଯେତେବେଳେ ଓଡ଼ିଶା କରିବା, ସେ ଓଡ଼ିଶା ହେବ ଯୁବକମାନଙ୍କର, ସେ ଓଡ଼ିଶା ହେବ ଓଡ଼ିଶାର ଜନସାଧାରଣଙ୍କର। ଏବଂ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଆମେ ସଚେତନ ହେଲେ ସବୁ ସମ୍ଭବ ହୋଇପାରିବ, ନହେଲେ ଏମିତି ଆମକୁ ଲୁଣ୍ଠନ କରି ଚାଲିବେ। ଏମିତି ବିଭିନ୍ନ ସମୟରେ ଆମ ପଡ଼ିଆକୁ ଆଜି ନଷ୍ଟ କରୁଛନ୍ତି, ଆମ ସ୍କୁଲକୁ ନଷ୍ଟ କରୁଛନ୍ତି, ବିଭିନ୍ନ ସମୟରେ ରାଜନୈତିକରଣ କରିଦେଉଛନ୍ତି। ଏ ରାଜନୀତିକରଣ ବନ୍ଦ ହେବା ଦରକାର। ଆମେ ସଚେତନ ନହେଲେ ଏମିତି ଆମ ଉପରେ ଦାଉ ସାଜିବେ ପ୍ରଶାସନ ଏବଂ ଏମିତି ସବୁ କାମ ଚାଲିବ। ଧନ୍ୟବାଦ।